ରାଜ୍ୟରେ ବଢ଼ିଲା ସଂକ୍ରମଣ। 11,607 ଜଣ ସଂକ୍ରମିତ ଚିହ୍ନଟ ପରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକରୁ ଅଧିକ ମାମଲା ଚିହ୍ନଟ। କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। ସରପଞ୍ଚ ପଦ ନିଲାମ ନେଇ ତନାଘନା। ସାମ୍ନାକୁ ଆସିଲା ରୋଚକ ତଥ୍ୟ। 21 ଲକ୍ଷରୁ ଆରମ୍ଭ ହୋଇଥିଲା ନିଲାମ ଡାକରା। କରୋନା ଆକ୍ରାନ୍ତଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 2ରୁ 3 ସପ୍ତାହ ଧରି କାଶ ରହିଲେ ଯକ୍ଷ୍ମା ପରୀକ୍ଷା କରିବାକୁ ପରାମର୍ଶ। ସରପଞ୍ଚ ପାଇଁ ଲଢୁଛନ୍ତି ବିଟେକ୍ ଡିଗ୍ରୀଧାରୀ। ଜିଲ୍ଲା ପରିଷଦ ସଦସ୍ୟ ହେବା ପାଇଁ ଆଶା ରଖିଛନ୍ତି କୁଞ୍ଜ ଅପା। ସେପଟେ ଇଲେକ୍ସନ ମଇଦାନରେ ବାବା ବୃନ୍ଦାବନ। ଟିକେଟ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। କାହାକୁ ଟିକେଟ ଦେବେ, ତାକୁ ନେଇ ଅଡୁଆରେ ଦଳ। ସବ୍ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆସିବ ନୂଆ ଫିଚର୍ସ। କେନ୍ଦୁଝର ଜିଲ୍ଲା ପ୍ରଶାସନର ଅଜବ ନୀତି। ନବୀନଙ୍କ ଫଟୋ ଥିବା ହୋର୍ଡିଂକୁ ଘୋଡ଼ାଉଥିବା ବେଳେ ଚିରୁଛନ୍ତି ମୋଦିଙ୍କ ଫଟୋ ଥିବା ହୋର୍ଡିଂ। ଦିନ ପରେ କମିବ ଶୀତ। ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଶରେ 4 ଲକ୍ଷ ଛୁଇଁବ ଦୈନିକ ସଂକ୍ରମଣ। ଆଇଆଇଟି କାନପୁର ସୂତ୍ର ମଡେଲର ଆକଳନ। ଦକ୍ଷିଣ ଆଫ୍ରିକା ଭାରତର ପ୍ରଥମ ଦିନିକିଆ। ସାଧାରଣ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇବେ ବିରାଟ କୋହଲି। ବଲାଙ୍ଗୀର ତପସ୍ୱିନୀ ଘଟଣା ପୁନରାବୃତ୍ତି। ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ସ୍ତ୍ରୀ ଲୋପାମୁଦ୍ରାଙ୍କର ଧାରଣା। କାଳପଡ଼ା କଲେଜ ପରିସରରେ ନିର୍ବାଚନ ସଭା ନେଇ କାର୍ଯ୍ୟାନୁଷ୍ଠାନ। କଲେଜ ପ୍ରିନ୍ସିପାଲ ବିକାଶ ଦାସଙ୍କ ନାମରେ ମାମଲା ରୁଜୁ। ଡାକ୍ତରୀ ସେବା ସହିତ କରିବେ ରାଜନୀତି। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଲଢ଼ିବେ ପଞ୍ଚାୟତ ନିର୍ବାଚନ। ସେପଟେ କିଏ ହେବ ଅଧିନାୟକ, କାହା ଉପରେ ସିବିଆଇର ମୋହର ବାଜିବ, ତା ଉପରେ ରହିଛି ନଜର।